କିସ୍ ପକ୍ଷରୁ କଟକ ଜିଲ୍ଲା ସାଲେପୁର ସତ୍ୟଭାମାପୁର ସ୍ଥିତ କସ୍ତୁରବା ଗାନ୍ଧୀ ନ୍ୟାସନାଲ ମେମୋରିଆଲ ଟ୍ରଷ୍ଟ ବାଳାଶ୍ରମର ଶିକ୍ଷାର୍ଥୀଙ୍କୁ ଶୀତବସ୍ତ୍ର ବଣ୍ଟନ କରାଯାଇଛି। କିସ୍ ଓ କିଟ୍ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତ ଦିଲ୍ଲୀରୁ ଏହି ବାଳାଶ୍ରମର ଅନ୍ତେବାସୀଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ସ୍ୱେଟର ଆଣିଥିଲେ। ଆଜି ସେମାନଙ୍କୁ ଏହି ଶୀତବସ୍ତ୍ର ସବୁ ବଣ୍ଟନ କରାଯାଇଛି। ପୂର୍ବରୁ ମଧ୍ୟ ଶ୍ରୀ ସାମନ୍ତଙ୍କ ପ୍ରୟାସ କ୍ରମେ ଏହି ଅନୁଷ୍ଠାନରେ ବିଭିନ୍ନ କାର୍ଯ୍ୟକ୍ରମ କରାଯାଇଥିଲା। ଶ୍ରୀ ସାମନ୍ତଙ୍କ ପରାମର୍ଶ କ୍ରମେ ଏହି ଅନୁଷ୍ଠାନର ତିନି ଜଣ ଅନାଥ ଛାତ୍ରୀଙ୍କ ନାମ ଦେୟମୁକ୍ତ ଭାବରେ କିଟ୍ ଇଞ୍ଜିନିୟରିଂ ପାଠ୍ୟକ୍ରମରେ ଲେଖାଯାଇଛି। ଏବେ ଶୀତଦିନ ହୋଇଥିବାରୁ ଶ୍ରୀ ସାମନ୍ତ ଦିଲ୍ଲୀରୁ ସ୍ୱତନ୍ତ୍ର ସ୍ୱେଟର ଆଣି ବାଳାଶ୍ରମର ଛାତ୍ରୀଙ୍କୁ ପ୍ରଦାନ କରିଥିବା ବେଳେ ବାଳାଶ୍ରମର ଶିକ୍ଷୟିତ୍ରୀମାନଙ୍କୁ କିସ୍ ପକ୍ଷରୁ ଶାଢ଼ୀ ମଧ୍ୟ ବଣ୍ଟନ କରାଯାଇଥିଲା। ଆଗାମୀ ଦିନରେ ମଧ୍ୟ କସ୍ତୁରବା ଗାନ୍ଧୀ ନ୍ୟାସନାଲ ମେମୋରିଆଲ ଟ୍ରଷ୍ଟ ବାଳାଶ୍ରମକୁ କିଟ୍ ଓ କିସ୍ ପକ୍ଷରୁ ଆବଶ୍ୟକ ସହଯୋଗ ଯୋଗାଇ ଦିଆଯିବ ବୋଲି ଶ୍ରୀ ସାମନ୍ତ ପ୍ରତିଶ୍ରୁତି ଦେଇଛନ୍ତି। ଆଜି କାର୍ଯ୍ୟକ୍ରମରେ କସ୍ତୁରବା ଗାନ୍ଧୀ ନ୍ୟାସନାଲ ମେମୋରିଆଲ ଟ୍ରଷ୍ଟର ସମ୍ପାଦକ ସନ୍ଧ୍ୟାରାଣୀ ମଲ୍ଲିକଙ୍କ ଉପସ୍ଥିତିରେ ଶ୍ରୀ ସାମନ୍ତଙ୍କ ତରଫରୁ ସୁବ୍ରତ ବିଶ୍ୱାଳ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। କିଟ୍ ଓ କିସ୍ର ଏଭଳି କାର୍ଯ୍ୟକୁ ସ୍ଥାନୀୟ ଅଞ୍ଚଳରେ ଭୂୟସୀ ପ୍ରଶଂସା କରାଯାଇଛି। କଟକରୁ କାହ୍ନୁଚରଣ ବେହେରାଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଶା।